ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ପିଲାମାନେ ସମସ୍ତେ ଆଶା କରୁଛି ଭଲରେ ଥିବ ଆଉ ପଢ଼ା ମଧ୍ୟ ଠିକ୍ଠାକ୍ ଚାଲିଥିବ। ତାହେଲେ ଆଜି ଦେଖିକି ଆଜି ଆମେ ଗୋଟେ ନୂଆ ଭିଡ଼ିଓ କରିବା ବା ନୂଆ ପାଠ ବିଷୟରେ ପଢ଼ିବା ପାଇଁକି ଯାଉଛେ। ଆମର କ୍ଲାସ୍ 9ର ମ୍ୟାଥ୍ ଯେଉଁ ଆମର ଚାଲିଥିଲା, ବୀଜଗଣିତ ଚାଲିଥିଲା, ତାର ଫାର୍ଷ୍ଟ ଚାପ୍ଟର ସେଟ୍ ଚାଲିଥିଲା, ଯାହାର କି ସେଟ୍ ବିଷୟରେ ଗୋଟେ କଣ୍ଟେଣ୍ଟ ପାର୍ଟର ଭିଡ଼ିଓ ବି ଅପଲୋଡ଼ ସରିଛି। ଆଉ ତାର ଏକ୍ସରସାଇଜ୍ ଯେଉଁଟା ଆମର ଥିଲା, ଏକ୍ସରସାଇଜ୍ 1A, ସେଇଟା ମଧ୍ୟ ସରିସାରିଛି। ଆଉ ସେଥିରେ ଆମେ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଶିଖିବାକୁ ପାଇଲେ। ସେଟ୍ କେମିତି ଲେଖା ହେବ, ସେଟ୍ର ଭେନ୍ ଡାଇଗ୍ରାମ କେମିତି କରିବା, ସେଟ୍କୁ ସୂତ୍ର ପଦ୍ଧତିରେ ଦେଇଥିଲେ ତାଲିକା ପଦ୍ଧତି, ତାଲିକା ପଦ୍ଧତିରେ ଦେଇଥିଲେ ସୂତ୍ର ପଦ୍ଧତି, ଆଉ ସେଟ୍ର ବିଭିନ୍ନ ପ୍ରକାର ପ୍ରକ୍ରିୟା ଯେମିତି ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ, ଏସବୁ ବିଷୟରେ ଆମେ ପଢ଼ିଲେ। ତାହେଲେ ଆଜି ଆମେ ଗୋଟେ ନୂଆ ଚାପ୍ଟର, ନୂଆ ପାର୍ଟ, ସେଇ ସେଟ୍ର ଗୋଟେ ନୂଆ ପାର୍ଟ ପଢ଼ିବା ପାଇଁ ଯାଉଛେ। ଯେଉଁଟା ହେଉଛି ସାମଞ୍ଜସ୍ୟ ଅନ୍ତର। ତାହେଲେ ଆଜି ଆମେ ଏଇ ସିମେଟ୍ରିକ୍ ଡିଫରେନ୍ସ ବିଷୟରେ, ଆ ପୂର୍ବ ପାର୍ଟରେ ଆମେ କେବଳ ଡିଫରେନ୍ସ ବିଷୟରେ ପଢ଼ିଥିଲେ, ଯେଉଁଟାକି ହେଉଛି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ବିଷୟରେ ପଢ଼ିଥିଲେ, ଯଦି ଏ ଆଉ ବି ଦୁଇଟା ସେଟ୍ ହୁଏ। ଆଜି ଆମେ ପଢ଼ିବା ସିମେଟ୍ରିକ୍ ଡିଫରେନ୍ସ କାହାକୁ କୁହାଯାଏ। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଟିକେ କହି ରଖିବାକୁ ଚାହୁଁଛି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ। ଆଉ ଯେହେତୁ ଏଇଟା ମ୍ୟାଥ୍ ଭିଡ଼ିଓ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ଦରକାର, ତେଣୁ ଭିଡ଼ିଓକୁ କେହି ବି ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଏବଂ ଭିଡ଼ିଓଟି ଯଦି ଲାଇକ୍ ଭଲ ଲାଗିଲା ଆଉ ହେଲ୍ପଫୁଲ୍ ହେଇପାରୁଛି ଆଉ ମୋ ପାଠପଢ଼ା ତୁମେ ବୁଝିପାରୁଛ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବ। ତାହେଲେ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଇଛି ସାମଞ୍ଜସ୍ୟ ଅନ୍ତର କ'ଣ ବା ସିମେଟ୍ରିକ୍ ଡିଫରେନ୍ସ। ଦେଇଛି କ'ଣ ନା ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ବୋଲି କୁହାଯାଏ। ଯଦି ସେ କ'ଣ କହିଲା ନା ଏ ଆମର ଗୋଟେ ସେଟ୍ ହେଇଥିବ ଆଉ ବି ଏଠି ଭେନ୍ ଡାଇଗ୍ରାମରେ ଦେଖେଇଛି, ତାହେଲେ ଏ ଗୋଟେ ସେଟ୍, ଏ ହେଉଛି ବି ଗୋଟେ ସେଟ୍। ତାହେଲେ ଏ ଆଉ ବି ସେଟ୍ର କ'ଣ ନା ଏ ଡିଫରେନ୍ସ ବି, ଏ ଡିଫରେନ୍ସ ବିର ଅର୍ଥ ହେଉଛି କେବଳ ଏ ସେଟ୍, କେବଳ ଏ ସେଟ୍ରେ ଏତିକି ଜାଗା ଯାଉଛି। ଆଉ ବି ଡିଫରେନ୍ସ ଏ ଅର୍ଥ ବି ଡିଫରେନ୍ସ ଏ ମାନେ କେବଳ ବିରେ ଏତିକି ଜାଗା ଯାଉଛି। ତାହେଲେ ଏଇ ଏତିକି ଜାଗାକୁ ନେଇକି ଯେଉଁ ଆମର ସେଟ୍ଟି ଗଠିତ ହେଲା ବା ସେଟ୍ର ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ଟା ଆମ ନୂଆ ସେଟ୍ଟା ଯେଉଁ ଗଠିତ ହେଲା, ତାକୁ ଆମେ କହିବା ଏ ଓ ବିର ସାମଞ୍ଜସ୍ୟ ସେଟ୍। ସାମଞ୍ଜସ୍ୟ ସେଟ୍କୁ ଆମେ ଡେଲ୍ଟା ବୋଲିକି ଲେଖୁଥାଏ। ତାହେଲେ ତାର ଏ ଓ ବିର ସାମଞ୍ଜସ୍ୟ ଅନ୍ତରର ସେଟ୍ଟାକୁ ଆମେ କେମିତି ଲେଖିବା ନା ଏ ଡେଲ୍ଟା, ଏ ଚିହ୍ନର ମାନେ ନାଁଟା ହେଉଛି ପ୍ରନାଉନ୍ସିଏସନ୍ ଆମେ କରିବା ଡେଲ୍ଟା, ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ ଏଠି ଗୋଟେ ସୂତ୍ର ଆମ ପାଇଁ ମିଳିଗଲା ଯେ ଏ ଡେଲ୍ଟା ବି କେତେ ହେବ ନା A difference B union B difference A। ଆଉ ଟିକେ ମୁଁ ତୁମକୁ ଭଲସେ ବୁଝେଇ ଦେଉଛି। ମନେକର ଏ ଆମର ଗୋଟେ ସେଟ୍ ଦେଇଛି, ଏଇ ସେଟ୍ଟା ହେଉଛି ଆମର ଏ ହେଲା, ଆଉ ଏ ସେଟ୍ଟା ଆମର ହେଉଛି ବି। ସବୁବେଳେ ମୁଁ କହିଛି ଭେନ୍ ଡାଇଗ୍ରାମ କଲାବେଳେ ଏ ଓ ବି ଯେଉଁ ସେଟ୍ ଦୁଇଟା ନେବ, ସିଏ କ'ଣ ହେଉଥିବ ନା ଟିକେ ଏଇଠି ଏମିତି କ'ଣ କ୍ରସ୍ ହେଇକି ରହୁଥିବ ବା ଓଭରଲାପିଂ ହେଇକି ରହୁଥିବ। ଯଦି ଆମେ କହିବା ଏ ଡିଫରେନ୍ସ ବି, ଟିକେ ପିଲାମାନେ, ଯଦି ଆମେ କହିବା ଏ ଡିଫରେନ୍ସ ବି, ତାହେଲେ କେତିକି ବୁଝାଉଛି ନା କେବଳ ଏ ଏତିକି ଜାଗାକୁ ବୁଝାଉଛି, କେବଳ ଏଇ ଏତିକି ଜାଗାକୁ ଆମର ବୁଝାଉଛି। ଆଉ ଯଦି ମୁଁ କହିବି ବି ଡିଫରେନ୍ସ ଏ, ତାହେଲେ କେବଳ ବିକୁ ବୁଝାଉଛି, ମାନେ ଏଇ ପଟଟାକୁ ବୁଝାଉଛି। ତାହେଲେ ଏଇ ଏତିକି ଆମର ଏରିଆ ରହିଲା, ତାହେଲେ ଏଇ ଟୋଟାଲ ଫିଗରଟା ଆମର ହେଇଯାଉଛି କ'ଣ ନା ଏ ସାମଞ୍ଜସ୍ୟ ଅନ୍ତର ବି ବା ଏ ଡେଲ୍ଟା ବିକୁ ବୁଝାଉଛି ଗୋଟେ ଏକ୍ସାମ୍। ତାହେଲେ ଆଚ୍ଛା, ଆମେ ଯଦି ଏ ଟୋଟାଲଟା ଆମେ ନେଇପାରିବା, ଆଉ ଗୋଟେ ତାର A delta, sorry, A delta B ର ଫର୍ମୁଲା ଆମକୁ କ'ଣ ମିଳିଗଲା ନା A difference B, sorry, A difference B union B difference A, A difference B union B difference A। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା କି, ୟାକୁ ଭଲ ଭାବରେ ମନେ ରଖିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଇଟାକୁ ଆମେ ଲେଖିପାରିବା ଏ, ଏଟା ବି। ମୁଁ ଯଦି କହିବି A union B, A union B, ତାହେଲେ ମୋର ଏଇ ଟୋଟାଲ ପାର୍ଟଟାକୁ ଯିବ, ଟୋଟାଲ ପାର୍ଟଟାକୁ ଯିବ। ଯଦି ମୁଁ କହିବି A intersection B, A intersection B, ତାହେଲେ ମୋର କେଉଁ ପାର୍ଟଟା ଯିବ ନା ଏଇ ପାର୍ଟଟା ଯିବ। ଏଟା ଏ, ଏଟା ବି। ଏ ଇଣ୍ଟରସେକ୍ସନ୍ ବି ଯଦି କହିବି ଏଇଟା, ତାହେଲେ ଏ ଟୋଟାଲଟାରୁ ଯଦି ମୁଁ ଏଇ ଏତିକି କାଢ଼ିଦେବି, ମୋର ଏଇ ଦୁଇ ପଟ ଯାକ ରହିବ ନା ନାହିଁ? ଯଦି ମୁଁ ଲେଖିବି ଏ ୟୁନିୟନ୍ ବି Difference A intersection B. A union B difference A intersection B ର ଅର୍ଥ କ'ଣ? ଯେମିତି ଏ ଡିଫରେନ୍ସ ବି ର ଅର୍ଥ କେବଳ ଏ ରେ ରହୁଛି, ସେମିତି A union B difference A intersection B ର ଅର୍ଥ କେବଳ ଏ ୟୁନିୟନ ବି ରେ ଯେତିକି ଜାଗା ଅଛି। କେବଳ ଏ ୟୁନିୟନ ବି ରେ ଆମର କେତେ ଜାଗା ରହିବ? ଦେଖ, ଏଟା ଏ, ଏଟା ବି, କେବଳ ଏ ୟୁନିୟନ ଏଇ ଜାଗାଟା ଆମର କମନ ରହୁଛି ନା ନାହିଁ? ଏଇ ଏତିକି, ଏଟା ଏଇଟା କମନ ରହୁଛି ନା ନାହିଁ? ତାହେଲେ ଏ ୟୁନିୟନ ବିରୁ ଆମେ ଯଦି ଏତିକି ଜାଗାକୁ ମାଇନସ୍ କରିଦେବା ବା କାଟିଦେବା, ତାହେଲେ ଆମର ଏତିକି ରହିବ, ଆମର ଏତିକି ରହିବ। ତାହେଲେ ଏଇଟାକୁ ମଧ୍ୟ ଆମେ କହିବା କ'ଣ ନା ଏ ଡେଲ୍ଟା ବି। ଦେଖ, ଏଠି ଯେମିତିଆ ପିକ୍ଚର ଆସୁଛି, ଏଠି ସେମିତିଆ ପିକ୍ଚର ଆସୁଛି ନା ନାହିଁ? ତାହେଲେ ଏଇଟା ହେଉଛି ଆମର ଏ ଡେଲ୍ଟା ବି। ତାହେଲେ ଆଉ ଗୋଟେ ଫର୍ମୁଲା ପାଇଗଲ ତମେ। ଏ ଡେଲ୍ଟା ବି ର ଆଉ ଗୋଟେ ଫର୍ମୁଲା ହେଉଛି A union B difference A intersection B। ଏ ହେଉଛି ଗୋଟେ ଫର୍ମୁଲା, ଆକୁ ପୁରା ଷ୍ଟାର ମାର୍କ କରି ଲେଖିଦେବ। ଆଉ ଇଏ ମଧ୍ୟ ଗୋଟେ ତମର formula, A difference B union B difference A, ଆକୁ ମଧ୍ୟ ଷ୍ଟାର ମାର୍କ କରିକି ଲେଖିଦେବ। ତାହେଲେ ଏ ଦୁଇଟା ହେଉଛି ତମର କ'ଣ ନା ସାମଞ୍ଜସ୍ୟ ଅନ୍ତର ବା ଏ ଡେଲ୍ଟା ବି। ବୁକ୍ରେ ମଧ୍ୟ ସେୟା ଦେଇଛି, A delta B is equal to A union B difference A intersection B। ତାପରେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଏକ୍ଜାମ୍ପଲ୍ଟି ମୁଁ ଏଠି ନେଇଛି। ଏ ସେଟ୍ ଗୋଟେ ଦେଇଛି ଆମର 1, 2, 3, 4, ଆଉ ବି ସେଟ୍ ଦେଇଛି ଆମର 3, 4, 5, 6। ତାହେଲେ ଏଠି ଏ ଡେଲ୍ଟା ବି ବାହାର କରିବାକୁ ଆମକୁ ପଚାରିଛି। ତାହେଲେ ତମେ ଯେକୌଣସି ଉପାୟରେ କରିପାରିବ, ଏ ଫର୍ମୁଲାରେ କରିପାରିବ, ନଚେତ୍ ଏ ଫର୍ମୁଲାରେ ମଧ୍ୟ କରିପାରିବ, ତମକୁ ଯେଉଁଟା ସୁବିଧା ହେବ। ତାହେଲେ ଏଇ ଫର୍ମୁଲାରେ ଫାର୍ଷ୍ଟ ଦେଖିବା। ଫାର୍ଷ୍ଟ ହେଉଛି କ'ଣ? ଫର୍ମୁଲା ୱାନ୍ ଅନୁଯାୟୀ, ଫର୍ମୁଲା ୱାନ୍ ଅନୁଯାୟୀ ଆମେ କ'ଣ କରିବା? ଆମର ଫର୍ମୁଲା କ'ଣ ନା A difference B union B difference A। ତାହେଲେ ଏ ଡିଫରେନ୍ସ ବି ମାନେ କେବଳ ଏ ରେ ରହୁଥିବ। କେବଳ ଏ ରେ କିଏ ରହୁଛି? ଏଠି 1, 2, 3, 4, ଏଠି 3, 4, 5, 6। ତାହେଲେ 3, 4 କମନ୍ ଅଛି, କଟିଯିବ। କେବଳ ଏ ଡିଫରେନ୍ସ ବି ରେ ଆମର ରହୁଛନ୍ତି 1 ଆଉ 2। ୟୁନିୟନ ବି ଡିଫରେନ୍ସ ଏ ରେ କିଏ ରହୁଛି? 3, 4 କଟିଗଲେ କେବଳ 5, 6। ତାହେଲେ ତାଙ୍କ ଯଦି ୟୁନିୟନ ମୁଁ କରିଦେବି, ତାହେଲେ 1, 2, 5 ଆଉ 6। ଇଏ ହେଉଛି ଆମର ଏ ଡେଲ୍ଟା ବିର, ଏ ଡେଲ୍ଟା ବିର। ଆଉ ଯଦି ଆଉ ଗୋଟେ ସେକେଣ୍ଡ ଫର୍ମୁଲା ହେଉଛି formula 2, by formula 2, by formula 2, A delta B ଆର ଅର୍ଥ କ'ଣ ନା A union B difference A intersection B। A union B ମାନେ ଏଗୁଡ଼ା ଦୁଇଟାଙ୍କ ସେଇଟା ଆମର ଉପାଦାନ ମିଶିଯିବ। ତାହେଲେ ଉପାଦାନ ମିଶିଗଲା ଆମର 1, 2, 3, 4, 5 and 6। Difference A intersection ବିରେ କିଏ ଆସିବ? ଯିଏ କମନ୍ ଥିବ। ତାହେଲେ 3, 4, ଏଠି 3, 4, ତାହେଲେ ଆମର 3, 4 ଆସିବ। ତାହେଲେ ଆର ଡିଫରେନ୍ସର ଅର୍ଥ କ'ଣ? କେବଳ ଏଇପଟ ସେଟ୍ରେ ଯିଏ ଥିବ। ତାହେଲେ 3, 4 ଆଉ 3, 4କୁ କାଟିଦେଲେ ବା କମନ୍କୁ କାଟିଦେଲେ ଆମର କେତେ ରହିବ? 1, 2, 5, 6। ଦେଖ, ଏପଟେ ବି ଯେତିକି ଆମର ବାହାରୁଛି, ଏ ଫର୍ମୁଲାରେ କଲେ ମଧ୍ୟ ଆନ୍ସର ଆମର ସେତିକି ବାହାରୁଛି। ଏଇଟା ତମ ଇଚ୍ଛା, ତମେ କେଉଁ ଫର୍ମୁଲାରେ ବାହାର କରିପାରିବ। କିନ୍ତୁ ଦୁଇଟାଙ୍କ ସହଜ ଅଛି ଆଉ ଦୁଇଟାଙ୍କ ପ୍ରାକ୍ଟିସ୍ କରିବ। କିନ୍ତୁ କୋଶ୍ଚିନ୍ ଦେଇଥିଲା ବେଳେ ତମେ ଚେଷ୍ଟା କରିବ କେଉଁ ଫର୍ମୁଲାରେ ବାହାର କରିପାରିବ। ମନେକର ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏ ୟୁନିୟନ ବି କେତେ ଦେଇଦେଇଛି, ଏ ଡେଲ୍ଟା ବି କେତେ ଦେଇଦେଇଛି, ତମକୁ ପଚାରିଛି ଏ ଇଣ୍ଟରସେକ୍ସନ ବି କେତେ ବାହାର କର। ତାହେଲେ ଏ ଫର୍ମୁଲାକୁ ୟୁଜ୍ କରିକି ତମେ ବାହାର କରିପାରିବ। ଯଦି କୌଣସି ଜାଗାରେ ଦେଇଦେଇଛି ଏ ଡିଫରେନ୍ସ ବି ଏତିକି ହେବ, ଏ ଡେଲ୍ଟା ବି ଏତିକି ହେବ, ତାହେଲେ ବି ଡିଫରେନ୍ସ ଏ କେତେ ବାହାର କର, ତାହେଲେ ଏ ଫର୍ମୁଲା ୟୁଜ୍ କରିପାରିବ। ତାହେଲେ ଦୁଇଟାଙ୍କ ଫର୍ମୁଲା କିନ୍ତୁ ତମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ଦେଇଛି ଦେଖିବା। ଏଇଠି ତମର ସେଇ ଏକ୍ଜାମ୍ପଲ୍ଟି ଦେଇଛି 1, 2, 3, 4, ଏଠି 3, 4, 5, 6। ଏ ଫର୍ମୁଲାରେ କଲେ ମଧ୍ୟ 1, 2, 5, 6 ବାହାରୁଛି, ଆଉ ଏ ଫର୍ମୁଲାରେ କଲେ ମଧ୍ୟ 1, 2, 5, 6 ହିଁ ବାହାରୁଛି। ତାପରେ ଦେଇଛି ଆଉ କ'ଣ ନା ତାର ଦୁଇଟା ହେଉଛି ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ଆମର କ୍ରମ ବିନିମୟ, ଯେମିତିକି A delta B is equal to B delta A ହେଇପାରିବ। ଆଉ ସହଯୋଗୀ ନିୟମ ମଧ୍ୟ ଏଇଟା ପାଳନ କରୁଛି ସାମଞ୍ଜସ୍ୟ ଅନ୍ତର set, A delta B delta C is equal to A delta B delta C। ତାହେଲେ ଏଇଟା ଆମେ ନିଜେ ପରୀକ୍ଷା କରିକି ମଧ୍ୟ ଆମେ ଦେଖିପାରିବା। ତାହେଲେ ଏଇଟା ଆମର ସାମଞ୍ଜସ୍ୟ ଅନ୍ତର ସେଟ୍ ଯେଉଁ ରହିଲା, ସିଏ କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରୁଛି ଆଉ ସହଯୋଗୀ ନିୟମ ମଧ୍ୟ ପାଳନ କରୁଛି। ତାପରେ ଦେଉଛି ଗୋଟେ ସେଟ୍ର ପରିପୂରକ ସେଟ୍। କ'ଣ ପରିପୂରକ ନା ଯଦି ଇ ଗୋଟେ ବ୍ୟାପକ ସେଟ୍, ମନେ ପକାଅ ଯେତେବେଳେ ଆମେ ପଢ଼ିଥିଲେ ଫାଷ୍ଟ କଣ୍ଟେଣ୍ଟ ପାର୍ଟ, ସେତେବେଳେ ମୁଁ ତୁମକୁ କହିଥିଲି ଇ ହେଉଛି ଗୋଟେ ବ୍ୟାପକ ସେଟ୍ ଏବଂ ଏ ଏହାର ଏକ ଉପସେଟ୍। ମାନେ ଇ ହେଉଛି ବ୍ୟାପକ ସେଟ୍ ମାନେ ତା ଭିତରେ ବହୁତ ଗୁଡ଼ିଏ ସେଟ୍ ରହିପାରିବ। ଏ ତା ଭିତରେ ମଧ୍ୟ ଗୋଟେ ସେଟ୍, ତେଣୁ ଏ କୁ ଇର ଉପସେଟ୍ ବୋଲି ଆମେ କହିବା। ତେଣୁ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ତାହେଲେ ଇ ଗୋଟେ ବଡ଼ ସେଟ୍, ତା ଭିତରେ ଏ ଗୋଟେ ଛୋଟ ସେଟ୍ ଅଛି, କିନ୍ତୁ ଇର ଯେଉଁ ଯେଉଁ ଉପାଦାନ ଏ ସେଟ୍ରେ ନଥିବେ, ସେଇ ଯେଉଁ ଉପାଦାନମାନଙ୍କୁ ନେଇ ଯଦି ଆମେ ଗୋଟେ ସେଟ୍ ତିଆରି କରିବା, ତାକୁ ଆମେ କହିବା ଏର ପରିପୂରକ ସେଟ୍। ହେଲା କି? ତାହେଲେ ଏଠି ମୁଁ ତୁମକୁ ବୁଝେଇ ଦେଉଛି। ଇ ହେଉଛି ଏଠି ଆମର ଗୋଟେ କ'ଣ? ଇ ହେଉଛି ଆମର ଏଠି କ'ଣ? ବ୍ୟାପକ ସେଟ୍। ଇ ହେଉଛି ଆମର କ'ଣ ନା ବ୍ୟାପକ ସେଟ୍। ଏ ହେଉଛି କ'ଣ ନା ଇର ଏକ ଉପସେଟ୍। ଇର ଉପସେଟ୍ ମାନେ A is a subset, sorry, ଏଟା is subset of E, subset of E। ତାପରେ କ'ଣ ନା ଏ ଯେଉଁ ଏ ର ପରିପୂରକ ସେଟ୍, ଏ ର ପରିପୂରକ ସେଟ୍ କାହାକୁ କହିବା? ତାକୁ କେମିତି ଲେଖିବା ନା E difference A। E difference A ମାନେ କେବଳ ଇରେ ଥିବା ଉପାଦାନ, ମାନେ ଯେଉଁଟାକି ଏରେ ନାହିଁ, କେବଳ ଇରେ ଥିବା ଉପାଦାନ ଯିଏକି ଏରେ ନାହିଁ, ତାକୁ ଆମେ ଲେଖିବା କେମିତି ନା ଏ ଡ୍ୟାସ୍। ଏଇଟା ହେଉଛି କ'ଣ? ଏ ର ପରିପୂରକ ସେଟ୍ ଏ ଡ୍ୟାସ୍। ହେଲା କି? ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, E is equal to ମୋର ଦେଇଛି 1 2 3 4 5 6। ଆଉ ଗୋଟେ ଏ ସେଟ୍ ମୁଁ ନେଉଛି, ତା ଦେହରେ ମୋର ଦେଇଛି 2 4 6। ହେଲା କି? ଏକ୍ଜାମ୍ପଲ୍ ନେଇଛି, ଇ ଗୋଟେ ବଡ଼ ସେଟ୍, ତାର 1 2 3 4 5 6, ଆଉ ଏ ଦେଇଛି ତା ଦେହରେ 2 4 6। ତାହେଲେ ଏଠି ଏ ଡ୍ୟାସ୍ ବାହାର କରିବାର ବା ଏ ର ପରିପୂରକ ସେଟ୍ ହେଉଛି ଏ ଡ୍ୟାସ୍। ଏ ଡ୍ୟାସ୍କୁ କେମିତି ବାହାର କରିବେ ନା E difference A। E difference A ଅର୍ଥ 1 2 3 4 5 6 difference 2 4 6। ଆର ଅର୍ଥ କ'ଣ ନା କେବଳ ଇରେ ଥିବା ଉପାଦାନ, କେବଳ ଇରେ ମାନେ 2 4 ଆଉ 6କୁ ଛାଡ଼ିଦେଲେ 1 3 5, ତାହେଲେ 1 3 ଆଉ 5, ଏଇଟା ହେଉଛି ଆମର ଏ ର ପରିପୂରକ ସେଟ୍ ବା ଏ ଡ୍ୟାସ୍। ହେଲା? କିଛିଟା କଥା ନେଇଛି, ପରିପୂରକ ସେଟ୍ ସମ୍ବନ୍ଧୀୟ କେତେ ଗୁଡ଼ିଏ ତଥ୍ୟ। କ'ଣ ଦେଇଛି ନା A intersection A dash is equal to phi। ଏଠି ତମେ ନିଜେ ମଧ୍ୟ ଦେଖିପାରିବ। ଦେଖ, ଏଠି ମୁଁ ନେଇଛି ଏ ଡ୍ୟାସ୍, ଏଠି ଏ ସେଟ୍। ଏ ସେଟ୍ ମୁଁ କେତେ ନେଇଛି ଏଠି ଦେଖ, 2 4 6। ଏ ଡ୍ୟାସ୍ ବା ତାର ପରିପୂରକ ସେଟ୍ କେତେ ବାହାରିଲା? 1 3 5। ଯଦି ମୁଁ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କରିବି, ତାହେଲେ 2 4 6 ଇଣ୍ଟରସେକ୍ସନ୍ 1 3 5, ତାଙ୍କ ଭିତରେ କିଛି କମନ୍ ରହୁଛି କି ନା? ତାମାନେ ଫାଇ ହେବ। ତାମାନେ ଏଠି ଆନ୍ସର ଆମର କ'ଣ ହେଲା? A intersection A dash is equal to phi। ଏଟା ମଧ୍ୟ ମନେ ରଖିବ, ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ମଧ୍ୟରେ ଯଦି ଆମେ ଇଣ୍ଟରସେକ୍ସନ୍ ପ୍ରକ୍ରିୟା କରିବା, ତାହେଲେ ସେଟା ହେବ ଫାଇ ବା ସେ ଦୁଇଟାଙ୍କ ଅଣଛେଦୀ। ଆଉ ଗୋଟେ ପ୍ରୋସେସ୍ ଦେଖ, ଏ ମୋର ଏଠି ମୁଁ ନେଇଛି, କ'ଣ ନେଇଛି ଦେଖ, 2 4 6। ଏ ନେଇଛି ମୋର କ'ଣ ନା 2 4 6, ଆଉ ଏ ଡ୍ୟାସ୍ ବାହାରିଲା କ'ଣ ମୋର ନା 1 3 5। ଏଠି ଇଣ୍ଟରସେକ୍ସନ୍ କଲେ ମୋର ଫାଇ ଆସୁଛି। ଯଦି ମୁଁ ସେଇ ଜାଗାରେ ୟୁନିୟନ୍ କରିବି, ଏ ୟୁନିୟନ୍ ଏ ଡ୍ୟାସ୍, ତାହେଲେ ମୋର କେତେ ହେବ? 2 4 6 ୟୁନିୟନ୍ 1 3 5, ଦୁଇଟାଙ୍କ ମିଶିଗଲେ ମୋର କେତେ ହେଇଯିବ? 1 2 3 4 5 6। ମିଶେଇଦେବା, 1 2 3 4 5 6। ଆଚ୍ଛା, 1 2 3 4 5 6 ଆମର କେତେ ଦେଖିଲ? ଏଠି ମୁଁ ନେଇଛି ଇ ସେଟ୍ ନେଇଛି, ତାମାନେ ଏଇଟା ଆନ୍ସର ବାହାରିଲା ଇ। ତାମାନେ ଏଠୁ ଆଉ ଗୋଟେ କନକ୍ଲୁଜନ ଆମେ ପାଇଲେ, A union A dash is equal to E ହେବ। ଯଦି ମୁଁ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କରୁଛି, ମୋର ଫାଇ ବାହାରୁଛି ଏବଂ ଏ ୟୁନିୟନ୍ ଏ ଡ୍ୟାସ୍ କଲେ ମୋର ଇ ବାହାରୁଛି। ମନେ ରଖିବ, ଏ ଦୁଇଟା ଫର୍ମୁଲା ମଧ୍ୟ ମନେ ରଖିବ। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ବା କଲେ ଆମର ଫାଇ ବାହାରିବ, ଆଉ ଏ ୟୁନିୟନ୍ ଏ ଡ୍ୟାସ୍ କଲେ ମଧ୍ୟ ଆମର ଇ ବାହାରିବ। ତାହେଲେ ସେ ସେଇ କଥା କହିଛି। ଏଠି ଦେଖ, ଏଠି ଗୋଟେ ଦେଇଛି A intersection A dash is equal to phi ଆଉ A union A dash is equal to E। ଆଉ ଗୋଟେ ସେଠି ଏଠି ଦେଲା ଏ ଡ୍ୟାସ୍ର ଡ୍ୟାସ୍, ଏ ଡ୍ୟାସ୍ର dash is equal to A ହେବ। ଏଇଟା ମୁଁ କରିକି ଦେଖେଇ ଦେଉଛି। ଆଉ phi dash is equal to E, E dash is equal to phi, ମାନେ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ବ୍ୟାପକ ସେଟ୍, ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଉଛି ଶୂନ୍ୟ ସେଟ୍। ମାନେ ଶୂନ୍ୟ ସେଟ୍ଟା ଆମର ବ୍ୟାପକ ସେଟ୍ ଭିତରେ ରହୁଛି, ଆଉ ବ୍ୟାପକ ସେଟ୍ର ପରିପୂରକ ମାନେ ବ୍ୟାପକ ସେଟ୍ରେ ଯେଉଁଟା ନାହିଁ, କିଏ ନାହିଁ? ଶୂନ୍ୟ ସେଟ୍ ନାହିଁ। ତେଣୁ ଏ ଦୁଇଟା ମଧ୍ୟ ମନେ ରଖିବ। ଏଇଟା ମୁଁ ତୁମକୁ ପ୍ରୁଫ୍ କରି ଦେଖେଇ ଦେଉଛି। A dash is equal to A ଡ୍ୟାସ୍ର dash, ମାନେ ଏ ଡ୍ୟାସ୍ର ପରିପୂରକ ସେଟ୍ର ହେବ ଏ। କେମିତି ଦେଖ। ଆଚ୍ଛା, ଏଠି ମୁଁ ବାହାର କଲି କ'ଣ? 1 3 5। ଏ ଡ୍ୟାସ୍ ମୋର is equal to କେତେ ବାହାରିଲା? A dash is equal to 1 3 5। କେତେ ବାହାରିଲା ନା 1 3 5। ତାହେଲେ ଏ ଡ୍ୟାସ୍ର ଡ୍ୟାସ୍, ଏ ଡ୍ୟାସ୍ର ଡ୍ୟାସ୍, ଏଠି ଆମେ ଯେତେବେଳେ ଭାଗ କରୁଥିଲେ ଏ ଡ୍ୟାସ୍ କେମିତି ଭାଗ କରୁଥିଲେ ନା ଇ ଡିଫରେନ୍ସ ଏ। ଏଠି ବୁଝେଇ ଦେଉଛି। ତାହେଲେ ଯେତେବେଳେ ଆମେ ଏ ଡ୍ୟାସ୍ ବାହାର କରୁଥିଲେ, ସେତେବେଳେ ଆମେ କ'ଣ ବାହାର କରୁଥିଲେ ନା ଇ ଡିଫରେନ୍ସ ଏ ବାହାର କରୁଥିଲେ, ଇ ଡିଫରେନ୍ସ ଏ। ଯେତେବେଳେ ଏ ଡ୍ୟାସ୍ର ଡ୍ୟାସ୍ ବାହାର କରିବା, ଆମେ ସେଠି କ'ଣ କରିବା ନା ଇ ଡିଫରେନ୍ସ ଏ ଡ୍ୟାସ୍।
ମନେ ରଖ, E difference A dash, E difference A, E difference ଏଟା ପାର୍ଟିସନ୍ କରିଦେବା ଆର। ଇ ଡିଫରେନ୍ସ ଏ ଡ୍ୟାସ୍ ମାନେ ଇ ଆମର କ'ଣ କ'ଣ ଦେଇଛି? 1, 2, 3, 4, 5, 6। Difference A dash କେତେ ବାହାରିଲା ନା 1, 3, 5 ହେଲା କି? ତାହେଲେ ଏଇ 1, 3, 5କୁ ଛାଡ଼ିଦେଲେ କେତେ ବାହାରୁଛି ଆମର? 2, 4, 6, ଯେଉଁଟାକି ଆମର ଏ ସେଟ୍, ଯେଉଁଟାକି ଆମର ଏ ସେଟ୍। ତାହେଲେ ଏଥିରୁ ପ୍ରୁଫ୍ ହେଉଛି ଏ ଡ୍ୟାସ୍ର ଡ୍ୟାସ୍ ବା ଏ ସେଟ୍ର ପରିପୂରକ ସେଟ୍ ହେଉଛି ଏ ସେଟ୍। ଏଟା ମଧ୍ୟ ମନେ ରଖିବ। ତାହେଲେ ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାରିବ, ନେଇଯାଅ ସ୍କ୍ରିନସଟ୍। କିନ୍ତୁ ମୋ ମତରେ ମୋ ସହିତ ସମସ୍ତେ କପିରେ ଲେଖିବା ଉଚିତ ହେବ। ଯଦି କେହି କିଛି ୟା ଦେହରେ ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା କି? ଏକ୍ଜାମ୍ପଲ୍ ସହିତ ତମର ଏଠି ଗୋଟେ ଫର୍ମୁଲା ବାହାରିଲା, A intersection A dash is equal to phi, A union A dash is equal to E, E difference A is equal to A dash। ଏଠି ଗୋଟେ ବାହାରିଲା ତମର ଏ ଡ୍ୟାସ୍ର ଡ୍ୟାସ୍ ବା ଏ ଡ୍ୟାସ୍ର ପରିପୂରକ ସେଟ୍ ହେଉଛି ଏ, ଏ ଡେଲ୍ଟା ବି ବା ସାମଞ୍ଜସ୍ୟ ଅନ୍ତର ହେଉଛି A union B difference A intersection B। ଆଉ ଗୋଟେ ଆମର ଫର୍ମୁଲା ଏଠି ବାହାରିଲା, first formula, A delta B is equal to A difference B union B difference A। ତାହେଲେ ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇପାରିଲା କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଅ। ତାପରେ ନେକ୍ସଟ ଦେଖ ଡି ମୋର୍ଗାନ ନିୟମ। ଡି ମୋର୍ଗାନ ନିୟମ ହେଉଛି ଇ ଏକ ବ୍ୟାପକ ସେଟ୍ ଓ ଏ ଓ ବି ସେଟ୍ ଦ୍ୱୟ ଏହାର ଉପସେଟ୍ ହେଲେ ଡି ମୋର୍ଗାନର ଦୁଇଟା ନିୟମ ଅଛି। ଗୋଟେ ହେଉଛି ଏ ୟୁନିୟନ ବି ର dash is equal to A dash intersection B dash। Proof କରିକି ତୁମକୁ ଦେଖେଇଦେବି। ଆଉ ଗୋଟେ କିନ୍ତୁ ଏ ଫର୍ମୁଲା ଦୁଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ, A intersection B dash is equal to A dash union B। ଦେଖ, ଏଠି ଯେତେବେଳେ ଆମେ ଇଣ୍ଟରସେକ୍ସନ୍ ନେଉଛେ, ଇଣ୍ଟରସେକ୍ସନ୍ର ମାନେ ଉପସେଟ୍ ବାହାର କରୁଛେ ବା ପରିପୂରକ, ଓ ସରି, ପରିପୂରକ ସେଟ୍ ବାହାର କରୁଛେ, ସେତେବେଳେ ଏ ଡ୍ୟାସ୍ ଏ ର ପରିପୂରକ ସେଟ୍ ୟୁନିୟନ ବି ର ପରିପୂରକ ସେଟ୍ ବାହାର କରୁଛେ। ଯେତେବେଳେ ଆମେ ୟୁନିୟନ ବାହାର କରୁଛେ, ଏ ୟୁନିୟନ ବି ର ପରିପୂରକ ସେଟ୍ ବାହାର କରୁଛେ, ସେତେବେଳେ ଏ ର ପରିପୂରକ ସେଟ୍ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍। ତାକୁ ଲେଖିବା। ଦେଖ, ପରିପୂରକ ସେଟ୍ ଯେମିତି ଆମେ ଏ ଡ୍ୟାସ୍ ବାହାର କଲେ, ଏ ଡ୍ୟାସ୍ କ'ଣ ମୁଁ ବୁଝେଇ ଦେଉଛି। ଦେଖ, ଆମେ ଏଠି ବାହାର କଲେ କ'ଣ ନା E is equal, sorry, E difference A is equal to A dash। ତାମାନେ ଇ ଏ ଡ୍ୟାସ୍ କେମିତି ବାହାରିବ ନା କେବଳ ଇରେ ଥିବା ଉପାଦାନ। ମନେକର ଏଇଠି ମୁଁ ଗୋଟେ ବଡ଼ ସେଟ୍ ନେଲି ଇ, ଏଇଟା ସେଟ୍ ହେଲା କ'ଣ ନା ଇ। ତା ଦେହରେ ମୁଁ ଦୁଇଟା ସେଟ୍ ନେଲି ଏ ଆଉ ବି, ଏ ଆଉ ବି। ତାହେଲେ ଏଠି ମୁଁ ଦେଖେଇବି କ'ଣ ନା ଏ ଡ୍ୟାସ୍। ଏ ଡ୍ୟାସ୍ କେମିତି ବାହାରିବ ନା ଇ ରୁ ଏ ମାଇନସ୍ ହେଇଯିବ, ମାନେ ଡିଫରେନ୍ସ ହେଇଯିବ କେବଳ ଇରେ ଥିବା ଉପାଦାନ, କେବଳ ଇରେ ଥିବା ଉପାଦାନ। ଦେଖ, ଏଇ ଏତିକ ଆମର କେବଳ ଇରେ ଥିବା ଉପାଦାନ। ଏଇ ଯେତିକି ମୁଁ କ'ଣ କଲି ନା ଡାର୍କେନିଂ କଲି, ଏଇ ଯେତିକି ମୁଁ ଡାର୍କେନିଂ କଲି, ଏଇ ସବୁ ହେଉଛି କ'ଣ? ଏଇଟା ଏ ଡ୍ୟାସ୍ର। ଯଦି ମୁଁ ସେଇଠି କରିବି କ'ଣ ନା E difference B is equal to B dash, E difference B is equal to B dash, ତାମାନେ କେବଳ ଇରେ ଥିବା ଉପାଦାନ, ତାର ମଧ୍ୟ ସେଇଟା ହେବ ଏ ବି, କେବଳ ବିରେ, ଏଇ ଇରେ ଥିବା ଉପାଦାନ, ଏଇସବୁ କେବଳ ଇରେ ଥିବା ଉପାଦାନ। ଏଇଟା ଇ ହେଲେ ଏଇଗୁଡ଼ା ସବୁ ହେଲା ବି ଡ୍ୟାସ୍। କିନ୍ତୁ ସେଇ ଜାଗାରେ ମୁଁ ଯଦି କରିବି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ତାହେଲେ ଏଇଟା ଅର୍ଥ କ'ଣ? E difference A union B ହେଲା କି? ଯାହାର ପରିପୂରକ ସେଟ୍ ବାହାର କରିବ, ତାକୁ ବ୍ୟାପକ ସେଟ୍ରୁ ଡିଫରେନ୍ସ କରିବ, ତାକୁ ବ୍ୟାପକ ସେଟ୍ରୁ ଡିଫରେନ୍ସ କରିବ। ଏଠି ଏ ଡ୍ୟାସ୍ ବାହାର କରିବାକୁ ହେଲେ E difference A, B dash ବାହାର କରିବାକୁ ହେଲେ B difference A, A union B ର ଡ୍ୟାସ୍ ବାହାର କରିବାକୁ ହେଲେ E difference A union B। ସେମିତି ଏ ଇଣ୍ଟରସେକ୍ସନ ବି ର ଯଦି ମୁଁ ଡ୍ୟାସ୍ ବାହାର କରିବି, ପରିପୂରକ ସେଟ୍ ବାହାର କରିବି, ତାହେଲେ E difference A intersection B। ତାହେଲେ ଆର ଭେନ୍ ଡାଇଗ୍ରାମ କେମିତି ହେବ? ଯଦି ଏଇଟା ଗୋଟେ ବ୍ୟାପକ ସେଟ୍ ଇ ହୁଏ, ତାହେଲେ ଇଏ ହେଲା ଏ, ଇଏ ହେଲା ବି, ଆଉ ଏ ୟୁନିୟନ ବି କ'ଣ ଏଇ ଟୋଟାଲଟା ହେବ। ତାହେଲେ ଏ ୟୁନିୟନକୁ ବି କୁ ଛାଡ଼ିକି କେବଳ ଇରେ ଥିବା ଉପାଦାନ, ଏଇଟା କେବଳ ଇରେ ଥିବା ଉପାଦାନ, ଏ ୟୁନିୟନ ବି କୁ ଛାଡ଼ିକି ହେଲା। କେ ପିଲାମାନେ, ଏଇଟା ଯେଉଁ ଦେଲେ E difference A, A dash, ତାମାନେ କେବଳ ଏ ସେଟ୍କୁ ଛାଡ଼ିକି ଏଇଟା ବି ଯିବ, ହେଲା, ଏଇଟା ବି ଯିବ, ହେଲା। ତାହେଲେ ଏଇଟା ହେଉଛି ଏ ଡ୍ୟାସ୍। ଆଉ ବି ଡ୍ୟାସ୍ ମାନେ କେବଳ ବି କୁ ଛାଡ଼ିକି ଇଏ ମଧ୍ୟ ଯିବ। ଟିକେ ପିଲାମାନେ କରେକ୍ସନ୍ କରିନେବ। ଏଇଟା ହେଉଛି ଆମର B dash। ସେମିତି ଏ ୟୁନିୟନ ବି ଡ୍ୟାସ୍ ମାନେ E difference A union B, ମାନେ ଏ ୟୁନିୟନ ବି କୁ ଛାଡ଼ିକି ବାକି ସବୁ ଏ ଟୋଟାଲଟା। ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ମାନେ ଏ ଇଣ୍ଟରସେକ୍ସନ ବି କୁ ଛାଡ଼ିକି ବାକି ସବୁ ହବ। ଏ ବି ଏଟା ହେଲା ଇ। ତାହେଲେ ଏ ଇଣ୍ଟରସେକ୍ସନ ବି ମାନେ କ'ଣ? ଏଇ ଏତିକି ଜାଗା, ଆକୁ ଛାଡ଼ିକି ଆମର ସବୁ ହବ। ଏ ସବୁ ଯିବ ଆମର, ହେଲା। ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ହେଉଛି ଏ ସବୁ ଆମର ଯିବ, କେବଳ ଏଇ ଏତିକ ଜାଗା ଆମର ଏ ଇଣ୍ଟରସେକ୍ସନ ବିଟା ଛଡ଼ା ହବ। ତାହେଲେ ଏତିକି ସମସ୍ତେ ଭଲ ଭାବରେ ବୁଝିପାଇଲ। ତାପରେ ନେକ୍ସଟ କିଛି ଡି ମୋର୍ଗାନଙ୍କର ଫର୍ମୁଲା ଦେଇଛି, ଦେଖ, ମନେ ରଖିବ। ଏ ୟୁନିୟନ ବି ର whole dash is equal to A dash intersection B dash, ଆଉ ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ତାହେଲେ ଏ ଦୁଇଟା ଫର୍ମୁଲା ଭଲ ଭାବରେ ମନେ ରଖିବ। ଏଠି ଦେଖ, ତମକୁ ଚିତ୍ର ଦେଖେଇ ଦେଇଛି। A union B dash, A union B dash ମାନେ କ'ଣ? ଇ ରୁ ଏ ୟୁନିୟନ ବି କୁ କାଢ଼ିବ, କେବଳ ଇ ରେ ଥିବା ଉପାଦାନ। ଦେଖ, କେବଳ ଇ ରେ ଥିବା ଉପାଦାନ। ଆଉ ଏ ଡ୍ୟାସ୍ ମାନେ କେବଳ କ'ଣ? ଏ କୁ ଛାଡ଼ିକି ବାକି ସବୁ। ଏଠି ବି ଡ୍ୟାସ୍ ମାନେ କେବଳ ବି କୁ ଛାଡ଼ିକି ବାକି ସବୁ। ଏଠି A dash intersection B dash, A dash ମାନେ ଏପଟ ଏ ସବୁ ଯିବ, ହେଲା କି? ବି ଡ୍ୟାସ୍ ମାନେ ଏପଟ ସବୁ ଯିବ। ତାମାନେ ଏଇଟା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍କୁ ଛାଡ଼ିକି, ଆଉ ଏଇଟା ହେଉଛି A dash intersection B dash, ହେଲା। ତାପରେ ତମର ଏଠି ସେଇ ଦୁଇଟା ଫର୍ମୁଲା ଏଠି ଲେଖିଲା, ଏଇ ଦୁଇଟାକୁ ମନେ ରଖିବ। ଆଉ ଗୋଟେ ଦେଇଛି ଏଠି, ଏଇଟା ତ ଆମେ ଆଗରୁ ପ୍ରୁଭ୍ କରି ସାରିଲେଣି। ଏ ଡ୍ୟାସ୍ର ଡ୍ୟାସ୍ ବା ଏ ଡ୍ୟାସ୍ର ପରିପୂରକ ସେଇଟା ହେଉଛି ଏ, ବି ଡ୍ୟାସ୍ର ପରିପୂରକ ସେଇଟା ହେଉଛି ବି, ହେଲା। ଏଇଟା ପ୍ରୁଭ୍ କରିଛେ, କିନ୍ତୁ ଭଲ ଭାବରେ ଏ ଦୁଇଟା ଫର୍ମୁଲାକୁ ଭଲ ଭାବରେ ସମସ୍ତେ ମନେ ରଖିବ। ନେକ୍ସଟ କ'ଣ ଦେଇଛି ଦେଖ। ଏଠି ଗୋଟେ ତମର ଏକ୍ଜାମ୍ପଲ୍ ଦେଇଛି, ଇ is equal to ଏତିକି, ଏ ବି ଦେଇଛି, ଡି ମୋର୍ଗାନ ଦୁଇଟି ନିୟମ ସତ୍ୟତା ପ୍ରତିପାଦନ କର। ତାହେଲେ ପ୍ରଥମ ନିୟମ ଯେ ଏ ୟୁନିୟନ ବି ର whole dash is equal to E difference A union B। ଏଇଟା ଆମେ ପ୍ରୁଫ୍ କରିକି ଦେଖେଇବା, ହେଲା କି? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କ'ଣ ନା A dash intersection B dash, A dash intersection B dash, ତାକୁ ଆମେ ବାହାର କରି ଦେଖେଇବା। ଏଠି ଦେଖ, ନେଇଛି ଇ ନେଇଛି 1 2 3 4 5 6 7 8 9, ଏ ନେଇଛି 1 2 3 4 5 ଏବଂ ବି ନେଇଛି 4 5 6 7। ତାହେଲେ ଏଠି ଏ ୟୁନିୟନ ବି ଯଦି ମୁଁ ବାହାର କରିବି, ତାହେଲେ ଏ ଦୁଇଟାଙ୍କ ମିଶିଯିବ, 1 2 3 4 5 union 4 5 6 7। ତାହେଲେ ମିଶିଗଲେ 1 2 3 4 5 6 7। A union B ର whole dash is equal to E difference A union B। ତାହେଲେ ଏ ୟୁନିୟନ ବି କୁ ଛାଡ଼ିକି କେବଳ ଇ ରେ ଥିବା ଉପାଦାନ। ତାହେଲେ ଇ ମୋର ଦେଇଛି 1 ରୁ 9 ପର୍ଯ୍ୟନ୍ତ, ଡିଫରେନ୍ସ ଏ ୟୁନିୟନ ବି ମୋର ବାହାରିଲା 1 ରୁ 7 ପର୍ଯ୍ୟନ୍ତ। ମୁଁ କାଟିଦେଲେ ଆଉ କେତେ ମୋର ରହିଲା? 8 9। ଏଇଟା ହେଉଛି ଇକ୍ୱେସନ୍ 1। କିନ୍ତୁ ଡି ମୋର୍ଗାନଙ୍କ ନିୟମ ହିସାବରେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ର ସୂତ୍ର କ'ଣ ଦେଇଛି ମୋର ନା A dash intersection B dash, A dash intersection B dash। ତାହେଲେ ଏ ଡ୍ୟାସ୍ ମୋତେ ବାହାର କରିବାକୁ ପଡ଼ିବ। A dash is equal to E difference A। E difference A ମତଲବ କେବଳ ଇ ରେ ଥିବା ଉପାଦାନ। ତାହେଲେ ଇ ମୋର ହେଉଛି 1 ରୁ 9 ପର୍ଯ୍ୟନ୍ତ, ଡିଫରେନ୍ସ ଏ ଦେଇଛି ମୋର 1 ରୁ 5 ପର୍ଯ୍ୟନ୍ତ। ତାହେଲେ ଏଇଟା କ୍ୟାନସେଲ୍ ହେଇଗଲେ କେବଳ 6 7 8 9, ବୁଝିପାରୁଥିବ। ବି ଡ୍ୟାସ୍ ଅର୍ଥ ବି ଇ ଡିଫରେନ୍ସ ବି, କେବଳ ଇ ରେ ଥିବା ଉପାଦାନ, କେବଳ ଇ ରେ ଥିବା। ଏଇଟା ଇ ହେଉଛି 1 ରୁ 9 ପର୍ଯ୍ୟନ୍ତ, ବି ହେଉଛି 4 5 6 7। ତାହେଲେ କେବଳ ଇ ରେ ଥିବା ଉପାଦାନ ହେଉଛି 1 2 3 4, ସରି, 1 2 3 ଏପଟେ 8 9, 1 2 3 ଏପଟେ 8 9, କାରଣ 4 5 6 7 ଏପଟେ ଅଛି। ତାହେଲେ ଯଦି A dash intersection B dash ମୁଁ କରିବି, ଏ ଡ୍ୟାସ୍ ମୋର ବାହାରିଲା 6 7 8 9, ବି ଡ୍ୟାସ୍ ମୋର ବାହାରିଲା 1 2 3 8 9। ତାହେଲେ ତାଙ୍କ ଭିତରେ ଯଦି ଇଣ୍ଟରସେକ୍ସନ୍ କରିବି, ତାହେଲେ ମୋର ଆନ୍ସର ବାହାରିବ 8 ଆଣ୍ଡ 9। କେତେ ବାହାରିଲା ନା 8 ଆଣ୍ଡ 9। ଏଠି ଦେଖ, ମୋର ଆନ୍ସର ବାହାରିଛି E difference A union ବି ର 8 9। ତାହେଲେ ଏଇଟା ମୋର ନିୟମ ପ୍ରୁଭଡ ହେଲା। ଡି ମୋର୍ଗାନଙ୍କର ଫାର୍ଷ୍ଟ ନିୟମ ଏ ୟୁନିୟନ ବି ର dash is equal to A dash intersection B dash। ଏମିତି ତମେ ଆଉ ଗୋଟେ ନିୟମ ମଧ୍ୟ ପ୍ରୁଭ୍ କରିପାରିବ। ତାହେଲେ ଆଜିର ଭିଡ଼ିଓ ଆମର ଏଇଠି ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ କରିବା। ଯଦି ଏଇ ଭିଡ଼ିଓରେ କାହାର କିଛି ଡାଉଟ୍ ରହୁଛି, କେଉଁଠି ନ ବୁଝିପାରୁଛ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ଭିଡ଼ିଓକୁ କେହି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ଲାଇକ୍ ସେୟାର କରି ନିଜ ସାଙ୍ଗମାନଙ୍କୁ ଜଣାଇବ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ 1B କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।